କେନ୍ଦ୍ରାପଡ଼ା ଜିଲ୍ଲାର ସହର ଅପେକ୍ଷା ପାଖପାଖ ଗ୍ରାମାଞ୍ଚଳରେ କରୋନା ଓ ଲକଡାଉନର ପ୍ରଭାବ ଅଧିକାଂଶ ସ୍ଥାନରେ ପଡ଼ିଛି, ଯାହାଫଳରେ ବିଭିନ୍ନ ଗାଁରେ ଲୋକେ ସେତେଟା ପଦାକୁ ବାହାରିବା ବର୍ତ୍ତମାନ ସମୟରେ ଉଚିତ ମନେ କରୁନାହାନ୍ତି। ଅତି ଜରୁରୀ ନହେଲେ ଲୋକେ ବାହାରକୁ ଆସୁନାହାନ୍ତି। ରାସ୍ତାଘାଟ ଶୂନଶାନ ହୋଇଯାଇଛି। ପନିପରିବା ବ୍ୟବସାୟୀମାନେ ଗାଁ ଗାଁରେ ସାଇକେଲ ମାଧ୍ୟମରେ ବୁଲି ଲୋକଙ୍କୁ ଘରକୁ ଘର ପରିବା ବିକ୍ରି କରୁଛନ୍ତି। ତେବେ 2 ଦିନ ତଳୁ ଲୋକେ ଆଗୁଆ ତେଜରାତି ସଉଦା କିଣି ନେଇଥିବାରୁ ଆଉ ତେଜରାତି ଦୋକାନରେ ଗହଳି ଦେଖିବାକୁ ମିଳୁନାହିଁ। ଏ ହେଉଛି କେନ୍ଦ୍ରାପଡ଼ା ସହର ନିକଟସ୍ଥ କପାଳେଶ୍ୱର ପଞ୍ଚାୟତର ଦୃଶ୍ୟ। ଲୋକମାନଙ୍କର କହିବା କଥା କି କରୋନା ପ୍ରତି ଲୋକଙ୍କର ପ୍ରବଳ ମାତ୍ରାରେ ଭୟ ବଢ଼ିଯାଇଥିବାରୁ ଲୋକେ କଟକଣା ଶୁଣୁ ଶୁଣୁ ଘର ଭିତରେ ନିଜେ ଓ ନିଜ ପରିବାରର ସମସ୍ତ ଲୋକଙ୍କୁ ମଧ୍ୟ ସଜାଗ ହେବା ପାଇଁ ସଚେତନତା କରାଉଛନ୍ତି। ନଚେତ୍ ଅଯଥାରେ କେତେବେଳେ ଯେ କାହାର ଜୀବନ ଯିବ, ପାଖରେ ଥିବା ଲୋକଟି ବି ଜାଣିପାରିବ ନାହିଁ।
କହିଲ?
ଜଗବନ୍ଧୁ ସାର୍।
ଘର?
ଘର ତରାଣ୍ଡ।
ଆଜି ତ ଲକଡାଉନ ଅଛି, ଅନ୍ୟ
ଆଜ୍ଞା, କ'ଣ କରିବା, ଚାଷ ହେଇ କରିଛି ଆଉ ଜିନିଷ ନଷ୍ଟ ହେଇଯାଉଛି, ଆଉ ଆଣିଛି ବିକିବାକୁ, ଗାଁ ପାଖ ତ ପଳେଇ ଆଇଛି ଆଉ।
କ'ଣ ଚାଷ କରିଛ?
ଏ ଭେଣ୍ଡି, ପୋଇ, ଏମିତି ସବୁ ବାଇଗଣ ଫାଇଗଣ ସବୁ ଲଗେଇଛି ଆଉ।
ଭେଣ୍ଡି ପୋଇ କେତେ ନେଇ ବିକୁଛ?
ପୋଇ 15-20 ଚାଲିଛି ଆଉ।
ଟିକେ ପରିଚୟ ଦେବେ ଟିକେ ଆଜ୍ଞା।
ମୁଁ ବ୍ରହ୍ମାନନ୍ଦ ଭଦ୍ର, ଗ୍ରାମ ଜଜାଙ୍ଗ, ପୋଷ୍ଟ କପାଳେଶ୍ୱର, ଜିଲ୍ଲା କେନ୍ଦ୍ରାପଡ଼ା।
ଆଜ୍ଞା, କୋଭିଡ-19ର ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଲକଡାଉନ। ଏଇ ଲକଡାଉନକୁ ଆପଣ କେମିତି ଦେଖୁଛନ୍ତି ଆଉ ଗାଁ ଲୋକ କେମିତି କ'ଣ ପାଳନ କରୁଛନ୍ତି?
ନା, ଆମେ ତ କନସିୟସ୍ ମାନି ନେଇଛୁ। ତା ଛଡ଼ା ଗାଁ ଲୋକ ସମସ୍ତେ ଏହାକୁ ଭଲ ଭାବରେ ମାନି ନେଇଛନ୍ତି। କେହି ପଦାକୁ ବାହାରୁନାହାନ୍ତି ଏବଂ କେହି କେହି ମାନେ ପଦାକୁ ତ ଆସୁନାହାନ୍ତି, ଦୋକାନ ବଜାରରେ ବିଶେଷ ଭାବରେ ଯାଉନାହାନ୍ତି ଏବଂ ଗତକାଲିଠୁ କିଛି ସଂଗ୍ରହ କରି ରଖିଛନ୍ତି, ତେଣୁ ପଦାକୁ ଯିବାକୁ ପଡ଼ୁନାହିଁ। ପିଲାମାନେ ଯେଉଁ ଖେଳୁଥିଲେ, ବୁଲୁଥିଲେ, ସେମାନେ ମଧ୍ୟ ବାପା ମା ତାଙ୍କୁ ରଖିଦେଇଛନ୍ତି ତା ମାନେ ଇଏ ଭିତରେ କଷ୍ଟ, ମାନେ ତାଙ୍କ କଷ୍ଟଡି ଭିତରେ ରଖିଛନ୍ତି, ସେମାନେ ବି ପଦାକୁ ଆସୁନାହାନ୍ତି।
ଦେବେ ଆଜ୍ଞା।
ପରଶୁରାମ ମହାନ୍ତି।
ଘର?
ଜଜାଙ୍ଗ।
ଆଜି ତ ଆଜ୍ଞା ଲକଡାଉନ ଘୋଷଣା କରିଛନ୍ତି ସରକାର, ଆପଣ କ'ଣ ପାଇଁ ଆସିଥିଲେ ଛକକୁ ଆଜ୍ଞା?
ସଉଦା ପାଇଁ ଆସିଥିଲୁ। ସବୁ ସଉଦା ନେଇଯାଇଥିଲୁ, ଗୋଟା ଦୁଇଟା ସଉଦା ଥିଲା, ନେବା ପାଇଁ ଆସିଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ନିୟମ ମାନିକିରି ଆମେ ଯେଉଁ କୋଭିଡ଼ ଇଏର ସବୁ ସଚେତନ ମାନିକିରି ଆମେ ସଉଦା ପତ୍ର ନେଉଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଉ।
ଏଇ ଯୋଉ ଲକଡାଉନକୁ ଆପଣ ଏବଂ ଆପଣଙ୍କ ଜଜାଙ୍ଗ ଗ୍ରାମବାସୀ କେମିତି ଦେଖୁଛନ୍ତି, କେମିତି ପାଳନ କରୁଛନ୍ତି?
ଭଲରେ ପାଳନ କରୁଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟଙ୍କ ନିୟମ ମାନିକି ସବୁ ଚଳୁଛନ୍ତି ଆଉ।
ଦେବେ ଆଜ୍ଞା।
ମୋ ନାଁ ସୁରେନ୍ଦ୍ର ତ୍ରିପାଠୀ, ଗ୍ରାମ ଜଜାଙ୍ଗ।
ଆଜ୍ଞା, ଆଜି ତ ଲକଡାଉନ ଘୋଷଣା କରାଯାଇ ଆଜିଠାରୁ 15 ଦିନ ଲକଡାଉନ ରହିଲା। ଆପଣ ଏଇ ଲକଡାଉନକୁ ବେପାରୀ ହିସାବରେ ଏବଂ ଆପଣଙ୍କ ଗରାଖ କେମିତି ଦେଖୁଛନ୍ତି?
ଗରାଖ 2 ଦିନ ତ ହେଲାଣି, ଯାହାର ଯିଏ ନେବା କଥା ସବୁ ନେଇଯାଇଛନ୍ତି। ଆଉ ଏବେ ଯିଏ ଆଉଛନ୍ତି, ଜଣେ ଜଣେ ଆସୁଛନ୍ତି, କୋଭିଡ଼ ନିୟମ ମାନିକିନା ଆସୁଛନ୍ତି। ସେମାନେ ମାସ୍କ ପିନ୍ଧୁଛନ୍ତି ଆଉ ଦୂରତା ମେଣ୍ଟେନ୍ କରୁଛନ୍ତି। ଆଉ ଯେମିତି ଆସି ଯେମିତି କୋଭିଡ଼, ଆଉ ଆମର ସାନିଟାଇଜର ତ ଅଛି, ସାନିଟାଇଜର ମାରିକିନା ଯିଏ ଯାହା ନେବା କଥା ନେଉଛନ୍ତି ଆଉ ଯାଉଛନ୍ତି ଆଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁଜ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।